ନବୀନଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ବିଜେଡିର 3 ବିଧାୟକ। ସୁପ୍ରିମୋଙ୍କ ଡାକରା ସତ୍ତ୍ୱେ ବି ବୈଠକକୁ ଆସିଲେନି କି ମକ୍ ପୋଲର ଟ୍ରେନିଂ ବି ନେଲେନି। ବଢ଼ିଲା କ୍ରସ୍ ଭୋଟିଂର ଭୟ, ଘୋଡ଼ା ବେପାରର ଅଭିଯୋଗ ଆଣିଲେ ମୁଖିଆ। ସେପଟେ କଂଗ୍ରେସ ବି ଭାଗ ଭାଗ, ସୋଫିଆ ଉଠାଇଲେ ପ୍ରଶ୍ନ, ଫୋନ୍ ଉଠାଉନାହାନ୍ତି ଦାଶରଥି ଗମାଙ୍ଗ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଜୋର ଧରିଲା ରିସୋର୍ଟ ପଲିଟିକ୍ସ। ପାରାଦୀପ ଅଭିମୁଖେ ଯିବେ ବିଜେପିର 70ରୁ ଅଧିକ ବିଧାୟକ। ହୋଟେଲରେ ରହିବେ 2 ରାତି ଗୋଟିଏ ଦିନ। ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ବେଙ୍ଗାଲୁରୁରେ 2 ଦିନ ହେଲା ଅଛନ୍ତି କଂଗ୍ରେସର 8 ବିଧାୟକ। ଭୟଙ୍କର ହେବାରେ ଲାଗିଛି ଏଲପିଜି ସଙ୍କଟ। ରାତି ପାଇଲେ କାମଧନ୍ଦା ଛାଡ଼ି ଗ୍ୟାସ୍ ଡିପୋରେ ଲାଇନ୍ ଲଗାଉଛନ୍ତି ଲୋକେ। ସେପଟେ ଉଜୁଡ଼ି ଗଲାଣି ଜଳଖିଆ ହୋଟେଲ ବ୍ୟବସାୟୀଙ୍କ ବ୍ୟବସାୟ। ଖାଦ୍ୟ ଦାମ ବି ହେଲା ମହଙ୍ଗା। ପୁଣି ଫେରିଲା କାଠ କୋଇଲା ଚୁଲା। ରୋଜଗାର ଆଶାରେ ପ୍ରତିଦିନ ରାଜ୍ୟ ବାହାରକୁ ଯାଉଛନ୍ତି ଓଡ଼ିଆ। ସରକାରଙ୍କ ପାଖରେ ରହୁନି କୌଣସି ତଥ୍ୟ। କର୍ମକ୍ଷେତ୍ରରେ ବହୁ ସମୟରେ ହେଉଛନ୍ତି ନିର୍ଯାତିତ। ପଞ୍ଜୀକରଣ ହୋଇନଥିବାରୁ ସରକାରୀ ସୁବିଧା ପାଇବାରେ ସମସ୍ୟା। ସ୍ୱତନ୍ତ୍ର ଆଇନ ଆଣି ପଳାୟନ ରୋକିବାକୁ ବିଶେଷଜ୍ଞଙ୍କ ଦାବି। ଚିନ୍ତା ବଢ଼ାଉଛି ପିଲାଙ୍କ ହାତରେ ସ୍ମାର୍ଟଫୋନ୍। କ୍ଲାସ୍ କରିବା ଆଳରେ ଅବାଟରେ ଯାଉଛନ୍ତି ପିଲା। ଡିଜିଟାଲ ଟେକ୍ନୋଲୋଜିରେ ଅଭିଜ୍ଞ ହେବାକୁ ଅଭିଭାବକଙ୍କୁ ପରାମର୍ଶ ଦେଲେ ୟୁନିସେଫ୍ ଓଡ଼ିଶା। ସତର୍କ ଓ ସଚେତନ କଲେ ପୁଲିସ ମହାନିର୍ଦ୍ଦେଶକ। ଓଡ଼ିଶା ପରେ ରାୟପୁରରେ ମହାନଦୀ ଟ୍ରିବ୍ୟୁନାଲ ବୈଠକ। ଛତିଶଗଡ଼ ଅଧିକାରୀଙ୍କ ସହ ଆଲୋଚନା। ସେପଟେ କଲମା ବ୍ୟାରେଜ ନିକଟରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ବିକ୍ଷୋଭ। ଗତ ମାସରେ ଓଡ଼ିଶା ଆସି ବିଭିନ୍ନ ସ୍ଥାନ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ବଲାଙ୍ଗୀର ଜେଲରେ କଏଦୀଙ୍କ ଆତ୍ମହତ୍ୟା। ବେକରେ ଗାମୁଛା ଲଗାଇ ଫ୍ୟାନରେ ଝୁଲି ପଡ଼ିଲେ ଆଜୀବନ ସଜା କାଟୁଥିବା ଭୀଷ୍ମଦେବ ସାହୁ। ସହଯୋଗୀ ଅନ୍ତେବାସୀଙ୍କୁ ଆକ୍ରମଣ କରିବା ପରେ ହାଇ ସିକ୍ୟୁରିଟି ବ୍ଲକରେ ଥିଲେ ଭୀଷ୍ମ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଖରିଫ ଯାଇ ରବି ଧାନ ପାଇଁ ପଞ୍ଜୀକରଣ ଆରମ୍ଭ ହେଲେ ସୁଧୁରୁନି ମଣ୍ଡି ଯନ୍ତ୍ରଣା। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପସର ପ୍ରତିବାଦ। ଧାନ ବସ୍ତା ରଖି ରାସ୍ତା ରୋକ। ସେପଟେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା ଜାରି। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଉଛି ଆହୁରି ଭୟଙ୍କର ରୂପ। ଏବେ ଆକାଶ ମାର୍ଗ ସହିତ ସମୁଦ୍ର ପଥରେ ଆକ୍ରମଣ। ଇରାନର ଲାଇଫ ଲାଇନ୍ ଖାର୍ଗ ଦ୍ୱୀପରେ ଆକ୍ରମଣ ପରେ ବଡ଼ ହମଲା ପାଇଁ ଟ୍ରମ୍ପଙ୍କ ଚେତାବନୀ। ଯୁଦ୍ଧ ସାଜିଛି ସାଧାରଣ ନାଗରିକଙ୍କ ପାଇଁ କାଳ। ଆକ୍ରମଣରେ 43,000 ସାଧାରଣ ବାସଗୃହ ଧ୍ୱଂସ। 120ଟି ସ୍କୁଲ ଶିକ୍ଷାନୁଷ୍ଠାନ ଉପରେ ବୋମାମାଡ଼। 43ଟି ଜରୁରୀ ୟୁନିଟ୍, 32ଟି ଆମ୍ବୁଲାନ୍ସ ନଷ୍ଟ।